ଆଜ୍ଞା, ମୁଁ ଆପଣଙ୍କ ପ୍ରିୟ ବଡ଼ା ବାବୁ ଭାଇ କାଳିଆ ଷଣ୍ଢ। ଆଜ୍ଞା, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯୋଉ ଚ୍ୟାନେଲଟି ଶିବୁ କୁକୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆମ ଟୋକାଟା ଯେତେ ଯୁଆଡ଼େ ବୁଲାବୁଲି କରୁଛି, ଯାହା ବି କରୁଛି, ସବୁ ଭିଜିଟ୍ କରିକି ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଖେଇବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଥାନ୍ତୁ। କ'ଣ କରିବେ? ସବସ୍କ୍ରାଇବ କରିଥାନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବେଇକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ କିନା ପଳେଇବ। ଜୟ ଜଗନ୍ନାଥ, ରହିଲି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ଶିବୁକୁ ବ୍ଲଗ୍ର ଶିବୁ କହୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ପୁରା ଏନ୍ଜୟ କରିବା, କାରଣ ବହୁତ ଦିନ ହେଲା ବ୍ଲଗ୍ ଆସିନି। ଆଜି ଆଉ ଗୋଟେ ବ୍ଲଗ୍ ଆସିଲା। ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରିବା। ଆଉ ବ୍ଲଗ୍ର କରେକ୍ଟ କାରଣ ହେଉଛି ଯେ ଆଜି ଆମ ଗାଁରେ ଯାତ୍ରା ହେବ। ଚାଲନ୍ତୁ, ଆଜି ଯାତ୍ରାରେ ଯାହା ଯାହା ସବୁ ହେବ ଆପଣଙ୍କୁ ଦେଖିବି। କାରଣ ଯାତ୍ରା ହେବା ପୂର୍ବରୁ ଆଗରୁ ତ ଆପଣମାନେ ଜାଣିଥିବେ, ଯାହାହେଲେ ବି ଗାଁରେ ଆଗରୁ ଥିବ ଜମି ଲାଗି କ'ଣ ହେବା କଥା। ସେଥିପାଇଁ ଆମ ଗାଁରେ ଆଜି ଜମି ଲାଗୁଛି। କିନ୍ତୁ ଆମର ଆଗରୁ ହୋଇଥାଏ, ମାନେ ଗୋଟେ ରାତି ଜମି ଲାଗୁଥାଏ, ତାପରଦିନ ଯାତ୍ରା ହେଉଥାଏ। ଏଇ ବର୍ଷ କିନ୍ତୁ ଟିକେ ଯାତ୍ରା ଟିକେ ଲେଟ୍ରେ ଆସିଲା ବୋଲି ସେଥିପାଇଁ ଗୋଟାଏ ଦିନ ଦୁଇଟା ହେଉଛି। ଆମର ତ ପର୍ସନ ବାହାରି 12ଟା ରାତିରୁ ଗୋଟେ, ମାନେ 12ଟା ରାତିରୁ ଦିନ 6ଟା ଯାଏଁ ଚାଲେ। କିନ୍ତୁ ଏବେ ଆମର ଟାଇମ୍ଟା ଟିକେ ଅଲଗା ହେଇଯାଇଛି, ସେଥିପାଇଁ ଆଜି ଦିନ 4ଟାରୁ ବାହାରିବ। ଚାଲନ୍ତୁ, ଦିନ 4ଟାରେ ଯାହା ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ପ୍ରଶାସନ କେମିତି କ'ଣ ଯିବ ଆଜି ଦେଖିବା, ପୁରା ମଜା ହେବ ଫୁଲ୍। ଏଇଟା ଆମର ଏଠି ଥୁଆ ହେଇଛି ଗୁଡ଼ିଆ ଗୁଡ଼ିଏଇକି। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ବର୍ତ୍ତମାନ ଚଉଦଳ ଆମର ସବୁ ଧୁଆ ଧୁଇକି ଥୁଆ ହେଇଛି। ଏବେ ତାକୁ ସଜା ସଜେଇକି ଯାତ୍ରା ପଡ଼ିଆକୁ ଯିବ। ବାହାରେ ଖରା ହେଉଛି, ସେଥିପାଇଁ ଆଜି ମାନେ ଏପର୍ଯ୍ୟନ୍ତ ତିଆରି କିଛି କରିନାହାନ୍ତି। ବର୍ତ୍ତମାନ ତିଆରି ହେବ, ଆଉ କେବେ ସବୁ ସଜାସଜି ହେବ। ଦେଖନ୍ତୁ, ସେ ଆମ ମା ବସିକି ହନୁଛି, ମୁଁ ବ୍ଲଗ୍ କରୁଛି ବୋଲି। ମା କହୁଛି କ'ଣ କହୁଛୁ କାହାକୁ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ କେତେଟା ହେଇଛି ଆମର? 1:30 ହେଲା, 4ଟା ଅଛି। ବର୍ତ୍ତମାନ ରେଡ଼ି ହେବା ପାଇଁ ବହୁତ ସମୟ ଅଛି, କିନ୍ତୁ ଖରା ହେଉଛି ସେଟା ଦେଖନ୍ତୁ ଏପଟେ, ମାନେ ବାହାରକୁ ଯାଇ ହେଉନି, ଗୋଟେ କୁଆଡ଼େ ଯାଇ ହେଉନି ବାହାରକୁ। ଦେଖନ୍ତୁ କେତେ ଖରା ହେଉଛି, ମୁଣ୍ଡ ଫୁଣ୍ଡ ଝାଳ। ଗଞ୍ଜିଟା ପିନ୍ଧିଛି, ଏବେ ଗଞ୍ଜି କାଟିଦେବି। ସାଙ୍ଗମାନେ, ବ୍ଲଗ୍ ସରି ସାରିଲା ପରେ ତାପରେ ଆମର ଆଜି ଥିଲା ଗ୍ରୁପ୍ ମିଟିଂ। ସେଥିପାଇଁ ମୁଁ ଆସିଥିଲି ଏଠି ଗ୍ରୁପ୍ ମିଟିଂରେ ଜଏନ୍ ହେବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଏବେ ମୁଁ ଘରୁ ବାହାରିକି ଆଇଲାଣି ଏଠି, କାରଣ ଆମର ତ ଡିଜେ ପ୍ରୋଗ୍ରାମ ପାଇଁ ଆମେ ସବୁ ଆଡ଼ଭାନ୍ସ ଟଙ୍କା ଦେଇଦେଇଛୁ। ବର୍ତ୍ତମାନ ପାଇଁ ଡିଜେ ଏବେ ଆସିବ। ଏବେ ଆମେ ଯାଉଛୁ ସବଳଙ୍ଗ, କାରଣ ବାଣ ହଙ୍କା ଟିକେ ନହେଲେ କିଛି ହବନି ଜମିଲାରେ। ସେଥିପାଇଁ ଆମେ ଦଦୁଲ ଭାଇର ମୋର ଯାଉଛୁ। ମୋ ଆଗରେ ଚାରି ପାଞ୍ଚ ଜଣ ଯାଇଛନ୍ତି ଭାଇ। ଚାଲନ୍ତୁ, ବ୍ଲଗ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଉ କ'ଣ କୋଉଠି କରୁଛୁ ଆପଣଙ୍କୁ ସବୁ ବ୍ଲଗ ମାଧ୍ୟମରେ ଦେଖାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସବଳଙ୍ଗ ରୋଡ଼, ଆଉ ଏବେ ଆମେ ଯାଉଛୁ ଏପଟେ ପୁରା, ଏପଟେ ପୁରା ସୁନସାନ ରୋଡ଼। ଦେଖନ୍ତୁ ଭିଉ କେମିତି ଯାଉଛି ଏପଟେ। ତ ଲାଇଟ୍ ଅଧିକ, କିନ୍ତୁ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଭଲ ଟିକେ ଦେଖାଯାଉଛି କ୍ୟାମେରାରେ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଆମେ ବାଟ ଭୁଲି ଯାଇଥିଲୁ। ଏବେ ବାଟ ମୁଁ ପୁରା ଗୋଟେ ଭାଇ କହିଲି, ସେଥିପାଇଁ ଆମେ ପୁଣି ବୁଲେଇକି ଗାଡ଼ି ଆଇଲୁ ରିଟର୍ନ। ପୁଣି ମାନେ ସନ୍ଧ୍ୟାରେ ଜାଣିପାରିବୁନି କୋଉଠି କରୁଛୁ। ତ ରାସ୍ତା ଏପଟେ କେମିତି ଖାଲି ଯିବ ଦେଖନ୍ତୁ, ଏପଟେ ଯାଇ ହେଉନି ଟୋଟାଲ। ତଥାପି ଆମେ କଷ୍ଟ କରିକି ରେଡ଼ି ହେଇକି ଯାଉଛୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆପଣଙ୍କୁ। ତାଙ୍କ ଆମେ ଆସିଲାକୁ ହେରି ଏବେ ବାଣ ଏଇପଟ ସାଇଡ଼ରେ କୋଉଠି ଅଛି କ'ଣ, ଚାଲନ୍ତୁ ଯିବା କୋଉଠି କ'ଣ ଅଛି। ଏଠି ଆମେ ଗାଡ଼ିଟା ଓହ୍ଲେଇ ଦେଲୁ। ବର୍ତ୍ତମାନ ପାଇଁ ଆମେ ଏଠି ଆମର ବାଣ ପାଇଁ ସବୁ ଏଠି ପ୍ରୋଗ୍ରାମ କରୁଛୁ। ବର୍ତ୍ତମାନ ପାଇଁ ବାଣ ଆମର ଭିଡ଼ା ଅଛି, ତାକୁ ଏବେ ଆମେ ନେଇକି ଯିବୁ। ଏବେ ଆମର ସୁପ୍ରିମ ବର୍ତ୍ତମାନ ପାଇଁ ଆମର ଏଠି ବାଣ ଗଲା। ଆଉ ଏବେ ଆମେ ଦାଦୁ ଭାଇ, ଗାଡ଼ି ଚାବି ଦାଦୁ ଭାଇ। ବର୍ତ୍ତମାନ ଗାଡ଼ି ଚାବିଟା କୁଆଡ଼େ ଗଲା ଖୋଜିଦେବା। ଗାଡ଼ି ଚାବି ଗାଡ଼ିରେ ଲାଗିଛି, ଗାଡ଼ିଟା ଷ୍ଟାର୍ଟ କରିକି ନେଇଯିବା। ଆମେ ଏବେ ଆସିକି ଗାଁରେ ପହଞ୍ଚିଲୁ। ଗାଁରେ ପହଞ୍ଚି ତାପରେ ଆମର ନାଗିନ ନାଚ ଷ୍ଟାର୍ଟ ହେଲା। ବର୍ତ୍ତମାନ ଷ୍ଟାର୍ଟିଂରେ ନାଗିନ ନାଚରେ ନାଚିକି ପିଲା ପୁରା ଏନ୍ଜୟ କରୁଛନ୍ତି, ଦେଖନ୍ତୁ କିଭଳି ଭାବରେ। ବର୍ତ୍ତମାନ ପାଇଁ ଡିଜେ ପ୍ରୋଗ୍ରାମ ସରିଗଲା। ତାପରେ ଆସିକି ଆମେ ଯାତ୍ରା ପଡ଼ିଆରେ ବସିକି ବୁଲିଗଲୁ। ତାପରେ ଦେଖନ୍ତୁ, ଯାତ୍ରା ପଡ଼ିଆରେ କିଭଳି ଭାବରେ ସବୁ ସଜାସଜି ହେଇକି ଲାଗିଛି। ଏବେ ଆମର ଯାତ୍ରାଟି ଷ୍ଟାର୍ଟ। ବର୍ତ୍ତମାନ ବି ସବୁ ବନ୍ଧାବନ୍ଧି ଚାଲିଛି ଆମର ଯାତ୍ରା ପାଇଁ। ମୁଁ ଏବେ ଯାତ୍ରା ପଡ଼ିଆରୁ ଏବେ ଆସିଲି ହେରି। ବର୍ତ୍ତମାନ ବି ବଜାର ହେଇଛି କିଛି ଖାଇବା ପାଇଁ। ମୁଁ ଆସିକି ଦୋକାନରେ ପହଞ୍ଚି ଭିଡ଼ କଲା ବେଳେ ଭାଇ କହିଲା, "ଆରେ, ତୁ କ'ଣ କରୁଛୁ?" ତାପରେ ଆସିକି ମୋତେ କହିଲେ।
ବର୍ତ୍ତମାନ ବି ଆମ famous ଦୋକାନ, ଟୁଲୁ ଦୋକାନ।
ତାପରେ ମୁଁ ଭାଇଙ୍କୁ ମାଗିଲି ଖାଇବା ପାଇଁ।
ଭାଇଙ୍କର।
ଭାଇ ଟିକେ ହସିଦେଲେ। ମୁଁ କହିଲି ବ୍ଲଗ୍ କରୁଛି ବୋଲି। ତାପରେ ମୋତେ ଭାଇ ଏବେ ଖାଇବା ପିଇବାକୁ ଦେଲେ। ବର୍ତ୍ତମାନ ପାଇଁ ବର୍ତ୍ତମାନ ପେଟିସ୍ ମୋର ଏବେ ବଇଛି, ତାକୁ ଏବେ ଖାଇବା। ଖାଇବା ପିଇବା ସାରିକି ଏବେ ଆମେ ଆସିଲୁ ବର୍ତ୍ତମାନ ପାଇଁ ମେଳନ ପଡ଼ିଆକୁ, କାରଣ ଆମର କମିଟି ମେମ୍ବରମାନଙ୍କୁ ଆଜି ଗୋଟେ କାର୍ଡ଼ ମିଳିବ, ତାକୁ ପିନ୍ଧିକି ଆମେ ବୁଲିବୁ, କାରଣ ଆମେ ଆଜି ସମସ୍ତଙ୍କୁ ସୁରକ୍ଷା କରିବୁ ବର୍ତ୍ତମାନ।